ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଛତୁରେ ଲୁଣ, ହଳଦୀ ଆଉ ଅଳ୍ପ ସୋରିଷ ତେଲ ଗୋଳେଇକି ରଖିଛି, କାରଣ ସୋରିଷ ତେଲଟା ଗୋଳେଇ ରଖିଲେ ନା ଟେଷ୍ଟ ଟିକେ ଭଲ ଆସିବ। ଆମେ ଦେଖନ୍ତୁ, ତେଲ ଏଠି ଗରମ ହେଉଥିଲା, ସେଥିରେ ଆଳୁକୁ ପକାଇ ଦେଇଛି। କିଛି ସମୟ ଆଳୁକୁ ଭାଜିଦେବା ଲୁଣ ହଳଦୀ ପକାଇକି, କାରଣ ଆଳୁଟା ଭାଜିକି କଲେ ନା ଛତୁଟା ବହୁତ ଟେଷ୍ଟ ଲାଗିବ ଆଉ ଭଲ ବି ଦେଖାଯିବ ତରକାରୀଟା। ଚାଲନ୍ତୁ, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବା ଆଳୁଟା ଆମର ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି, ପୁରା ଛାଣି ହେଇଯାଇଛି ତେଲରେ। ଆମେ ଏବେ ଏଠି ଆଳୁ ଆମର ଦେଖନ୍ତୁ ହେଇଗଲା। ତାପରେ କ'ଣ କରିବା ନା ତେଲରେ ଆମେ ଛତୁ ପକାଇବା। ଛତୁର ଟିକେ ପାଣି ମରିଲା ପର୍ଯ୍ୟନ୍ତ ଆମେ ସେଟାକୁ ଭାଜିବା। ଭାଜିଗଲେ ବହୁତ ଟେଷ୍ଟ ଲାଗିବ। ମୁଁ ଏଥିପାଇଁ ମାନେ ମ୍ୟୁଟ୍ କରିକି ପଛ ଭଏସ୍ ଦେଇ କଥା ହେଉଛି, କାରଣ ଟିଭିରେ ଲାଗିଛି ନା ହଲ୍ରେ, କିଛି ବି ଶୁଭୁନି, ଖାଲି ସାଉଣ୍ଡ ଶୁଭୁଛି, ପୁରା ଆପଣମାନଙ୍କୁ ବିରକ୍ତ ଲାଗିବ। ସେଥିପାଇଁ ମୁଁ ଏଥର ମ୍ୟୁଟ୍ କରିକି ଭଏସ୍ ଦେଇଦେଉଛି ପଛରେ। ଏବେ ଦେଖନ୍ତୁ, ପିଆଜ ପକାଇଦେବା ପୁରା। ଏଇଠି 2ଟା ପିଆଜ ମୁଁ କାଟିକି ଛୋଟ ଛୋଟ କରି କାଟିଛି। ଦେଖନ୍ତୁ, ଛୋଟ ଛୋଟ ଭଲସେ ହେଲାନି, କାରଣ ମୁଁ ଛୁରୀରେ କାଟିଲି ନା, ଟିକେ ବଡ଼ ସାଇଜ୍ ରହିଯାଇଛି, ଚଳିବ। ଏବେ ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସେଥିରେ ପକାଇଦେବା ଲଙ୍କାଗୁଣ୍ଡ। ଅଳ୍ପ ପକାଇଛି, ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ ପକାଇ ପାରିବେ। ମୁଁ ଏଠି ଦେଖନ୍ତୁ, ଆମର ହେଇଗଲାଣି ଏବେ ଲଙ୍କାଗୁଣ୍ଡର ପୁରା ଲାଲ ହେଇ ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ କିଛି ସମୟ ଆମେ 5-10 ମିନିଟ୍ ତାକୁ ଏମିତି କଷିବା, ନହେଲେ ଲାଗିଯିବ ତଳେ। ଏମିତି ବାରମ୍ବାର ତାକୁ କଷେଇବା, କାରଣ ନ କଷେଇଲେ ନା ତାକୁ ଲାଗିଯାଇପାରେ, ସ୍ମେଲ୍ ବି ହେବ ଅଦା ରସୁଣର। ଏବେ ଦେଖନ୍ତୁ, ଆମର ହେଇଗଲାଣି ଅଦା ରସୁଣ। ଏବେ ଆମେ ସେଥିରେ ମସଲା ପକାଇଦେବା ସବୁ। ମୁଁ ମସଲାକୁ ଡାଇରେକ୍ଟ ସେମିତି ପକାଉନି। ଦେଖନ୍ତୁ, ମୁଁ ଏଠି ମ୍ୟାଗି ମସଲା ନେଇଛି ଆଉ ଚିକେନ୍ ମସଲା, ତାପରେ ଆପଣମାନେ ଜାଣିଥିବେ ମୋର ଅଲ୍ ଟାଇମ୍ ଫେଭରେଟ୍ ମ୍ୟାଜିକ୍ ମସଲା ନେଇଛି। ସେଥିରେ ପାଣି ଟିକେ ଗୋଳେଇ ଦେବା। ପାଣି ଟିକେ ଗୋଳେଇକି ପକାଇବା। ସବୁଦିନ ଶୁଖା ମସଲା ପକାଉଥିଲି, ହେଲେ ଏମିତି କଲେ ନା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏମିତି କରନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ମସଲାକୁ ଏବେ ଆଡ଼୍ କରିଦେଲି ସେଥିରେ। ଏବେ ବି ହେଇଗଲାଣି ଆମର ମସଲା ସବୁ ପାଣି ଛାଡ଼ିକି ତେଲ ଅଂଶ ଦେଖାଗଲାଣି। ଦେଖନ୍ତୁ, ସେଥିରେ ଆମେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକାଇବା। ମୁଁ ଟମାଟୋକୁ ଏଥିପାଇଁ ଗ୍ରାଇଣ୍ଡ କରି ପକାଏ, କାରଣ ଆମର ଗ୍ରେଭିଟା ଟିକେ ବହଳିଆ ଆସିବ, ଭଲ ବି ଲାଗିବ। ଆପଣମାନେ ଚାହିଁଲେ ଟମାଟୋକୁ ସେମିତି କାଟିକି ପକାଇ ପାରିବେ। ଏ ମସଲା ହେଲାଣି, ଆମେ ସେଥିରେ ଆଳୁ ଛତୁକୁ ଭାଜିକି ରଖିଥିବା, ସେଇଟା ପକାଇଦେବା। ଦେଖନ୍ତୁ, ଏବେ ଆଳୁ ଛତୁ ଏଠି ମୁଁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏମିତି ଟିକେ 5 ମିନିଟ୍ ଏମିତି ବାସ୍ କଷେଇଦେବେ। ପୁରା ଛତୁରେ ମୁଁ ପାଣି ରଖି ଦେଇଦେଇଛି। ଏଠି ମାତ୍ର ଗ୍ଲାସ୍ଟେ ପାଣି ଦେଇଛି, କାରଣ ଆମର ଟିକେ ଗ୍ରେଭି ଖାଇବାକୁ ଭଲ ପାଆନ୍ତି ସମସ୍ତେ। ଟିକେ ଛତୁରେ ବି ଟିକେ ଗ୍ରେଭି ରହିଲେ ଭଲ ଲାଗିବ, ବେଶୀ ଶୁଖିଲା ହେଲେ ଭଲ ଲାଗିବନି। ଏମିତି ବାସ୍, ବେଶୀ ଗ୍ରେଭି କରିବେନି, ବେଶୀ ପାଣିଆ କରିବେନି, ଏମିତି ବାସ୍ ଟିକେ ହାଲକା ଏମିତି ଗ୍ରେଭି ରଖିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ଫୁଟି ଆସିଲାଣି। ସେଥିରେ ଆମେ କ'ଣ କରିବା, ଟିକେ ଗରମ ମସଲା ଆଡ଼୍ କରିଦେବା। ଆଗରୁ ଦେଖିଥିଲେ ମୁଁ ସବୁ ମସଲା ଆଡ଼୍ କରିଦେଇଥିଲି। ଏବେ ଟିକେ ଗରମ ମସଲା ଦେଇକି ଏବେ ତରକାରୀଟା ଆମର ଓହ୍ଲେଇଦେବା। କାରଣ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ସେଥିରେ ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ଖାଲି ଗରମ ମସଲା ପକାଇକି ଏବେ ତରକାରୀ ମୋର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ପୁରା ୟମି ୟମି। ଦେଖନ୍ତୁ, ଏବେ ବର୍ତ୍ତମାନ ତରକାରୀଟା ଆମର ପୁରା ରେଡ଼ି ହେଇଗଲାଣି। ଆଉ ଯଦି ବା ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥାଏ ଆଉ ମୋର ଏ ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ ବି ଥରେ ଘରେ ଟ୍ରାଏ କରି ଦେଖନ୍ତୁ ଆଉ କେମିତି ହେଇଛି, କ'ଣ ହେଇଛି। ରହୁଛି, ବାଏ।